ପ୍ରଶାସନର କଟକଣା ସତ୍ତ୍ୱେ ଚମ୍ପେଶ୍ୱରରେ ଭକ୍ତ ଗହଳି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠସ୍ଥ ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଥିବା ବାବା ଚମ୍ପେଶ୍ୱର ମହାଦେବଙ୍କ ପୀଠରେ ମହାସମାରୋହରେ ଜାଗର ଯାତ୍ରା ଚାଲୁଅଛି। ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଥିବା ଜଙ୍ଗଲ ଭରା ପ୍ରାକୃତିକ ପରିବେଶ ମଧ୍ୟରେ ରାଜା ରାଜୁଡ଼ା ସମୟରୁ ଏହି ମହାଦେବଙ୍କର ଆବିର୍ଭାବ। ବହୁ ବର୍ଷ ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ଏହି ମହାଦେବଙ୍କୁ ପୁନରୁଦ୍ଧାର କରାଯାଇ ପୂଜାର୍ଚ୍ଚନା କରାଯାଉଛି।
ମୋ ନାଁ ରମାକାନ୍ତ ବୁଗୁଡ଼େଇ। ମୁଁ ବାଲିମୁଣ୍ଡୁଳି ଗ୍ରାମର ଜଣେ କର୍ମଚାରୀ। ଇଏ ଚମ୍ପେଶ୍ୱର କମିଟିର ମେମ୍ବର ଅଛି ଯେ ଇଏ ଚମ୍ପେଶ୍ୱର ମହାଦେବ ଦେବଗିରି ପାଦଦେଶର ଯେ ତିନି ପଟ ପାହାଡ଼ ମଝିର ଏ ପାଦଦେଶରେ ଇଏ ଚମ୍ପେଶ୍ୱର ଦଣ୍ଡାୟମାନ ହେଇଛନ୍ତି। ଆର ପ୍ରାକୃତିକ ପରିବେଶ ବହୁ ଉନ୍ନତିକର। ଆପଣ ଏ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେତେ ଲୋକ ସମାଗମ ହେଇଛନ୍ତି। ଯେ ଆମେ ସରକାରଙ୍କର ନିୟମ କାନୁନ ଅନୁସାରେ ଲୋକମାନଙ୍କୁ ସୁରକ୍ଷିତ କରି ତାଙ୍କୁ ଇଏ କରୁଛୁ। ଆଉ ସରକାରଙ୍କର ସାହାଯ୍ୟ ମିଳୁ ଯେ ଏଠି ଅନୁଷ୍ଠାନ ଆଗକୁ ଯାଉ। ଏଠି ବି ବୌଦ୍ଧ ବିହାର ଅଛି ଏ ଜାଗାର। ଆଉ ସେ ବୌଦ୍ଧ ବିହାର ପାଇଁ ସରକାରଙ୍କୁ ଆମେ ଅନୁମତି ଚାହିଁଛୁ। ସରକାର ଅନୁମତି ଦେଇକି ଏ ଜାଗାକୁ ବହୁତ ଉନ୍ନତି କରନ୍ତୁ।
ଗତ ବର୍ଷ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ନୀଳଗିରି ବିଜେଡି ନେତା ସମାଜସେବୀ ସନ୍ତୋଷ ଖଟୁଆ, ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ଏହି କ୍ଷେତ୍ରକୁ ଆସି ହୋଇ ବିକାଶର ପ୍ରତିଶ୍ରୁତି ଦେଇଛନ୍ତି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏଠାରେ ଏକ ମନ୍ଦିର ନିର୍ମାଣ ପାଇଁ 6 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇ ଦେଇଥିଲେ ବି ଏହା ଜଙ୍ଗଲର ସେଞ୍ଚୁରୀ ଏରିଆ ହୋଇଥିବାରୁ ମନ୍ଦିର ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଚଳିତ ବର୍ଷ କୋଭିଡ ନିୟମ ପାଳନ ସହ ଜାଗର ଯାତ୍ରା ପାଳନ ପାଇଁ ସ୍ଥାନୀୟ ପ୍ରଶାସନର ତାଗିଦ ସତ୍ତ୍ୱେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ପରିଲକ୍ଷିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ, ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଏଠାକୁ ଆସିବାର କାର୍ଯ୍ୟକ୍ରମ ଅଛି ବୋଲି ଉଦ୍ୟୋକ୍ତାମାନେ ପ୍ରକାଶ କରିଥିଲେ।
ଏ ଚମ୍ପେଶ୍ୱର ମହାଦେବଙ୍କର ପୂଜକ। ମୋ ଗୋସ ବାପା ଅମଳରୁ ଗୋସ ବାପା ପୂଜା କରୁଥିଲେ, ତାଙ୍କ ପରେ ମୋ ବାପା ବି ପୂଜା କରୁଥିଲେ। ମୋର ଆଜି 71 ବର୍ଷ ହେଲାଣି, ମୁଁ ମଧ୍ୟ ତାଙ୍କରି ସେବାରେ ରହିଛି। ଇଏ ଥିଲା ନୀଳଗିରି ରାଜାଙ୍କର ଚମ୍ପାଗଡ଼। ଚମ୍ପାଗଡ଼ ଏଇ ମହାଦେବଠୁ ଅନତି ଦୂରରେ ଚମ୍ପାଗଡ଼ ମହାଦେବ ମନ୍ଦିର ଥିଲା, ଚମ୍ପାଗଡ଼ ମନ୍ଦିର ଥିଲା। କାଳକ୍ରମେ ସେ ମନ୍ଦିର ଭାଙ୍ଗିଗଲାଣି। ବର୍ତ୍ତମାନ ସେଠି ପଥର ସବୁ ପଡ଼ି ରହିଛି, ତା ଭସ୍ମସ୍ତୂପରେ ପରିଣତ ହେଇଛି। ସେଇ ନୀଳଗିରି ରାଜା ବୀରକିଶୋର ଦେବ ହରିଚନ୍ଦନଙ୍କ ବାପା, ସିଏ ଯେତେବେଳେ ଏଠି ପାରିଧି କରିବାକୁ ଆସିଥିଲେ, ସିଏ ଏଠାରେ ରାମେଶ୍ୱର ମହାଦେବ ଆଉ ଚମ୍ପେଶ୍ୱର ମହାଦେବ ଦୁଇ ମହାଦେବ ଗୋଟେ ଠାବ କରିଥିଲେ ଏବଂ ୟାକୁ ଉଠାଇ ନେବା ପାଇଁ ସେ ଚେଷ୍ଟା କରିଥିଲେ। ତେବେ ରାମେଶ୍ୱର ମହାଦେବଙ୍କୁ ଖଣ୍ଡିଆ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଯାହାକି ଜୟନାରାୟଣପୁର ଶାସନରେ ରଖାଯାଇଛି, ଯେଉଁଥିରେ ଆମେ ହିଁ ସେଇ ବଂଶର ପୂଜକ, ଆମେ ବଂଶଧରମାନେ ସେଠି ପୂଜା କରୁଛୁ। କିନ୍ତୁ ଏଠି ଏ ଚମ୍ପେଶ୍ୱର ମହାଦେବଙ୍କୁ ଯେତେବେଳେ ଖୋଳାଗଲା, ମଣିଷ ପର୍ଯ୍ୟନ୍ତ ଗାତ କଲା ପରେ ତା ଭିତରୁ ରକ୍ତ ଝରିଲା। ରାତି ପାଇଲା ବେଳକୁ ରକ୍ତ ପତ୍ର ହେଇଛି। ସେ ମହାଦେବ ସ୍ୱପ୍ନରେ କହିଲେ, ଏ ରାଜା, ମୁଁ ଏଠି ମହା ଆନନ୍ଦରେ ଅଛି। ମୁଁ ଏଠି ପ୍ରକୃତିର ପରିବେଶ ମୋତେ ଅତି ଭଲ ଲାଗୁଛି। ତୁ ମୋତେ ଖୋଳିବାକୁ ଚେଷ୍ଟା କରନା। ଏଇ ରକ୍ତ ଦେଖିଲୁ। ତାପରେ ସଙ୍ଗେ ସଙ୍ଗେ ତା ଦେହରୁ କ୍ଷୀର ବାହାରିଲା ଭଳି ବାହାରିଲା। ତାପରେ ସେ ନିର୍ଦ୍ଦେଶ ଦେଲେ ଯେ ମୁଁ କେଉଁଠିକି ଯିବି ନାହିଁ, ମୁଁ ଯେଉଁଠି ଅଛି ସେଇଠି ରହିବି। ଏବଂ ତାପରେ କେତେବେଳେ ଯେ ସେ ମୋଟା ହେଇଯାଉଥାଏ, କେତେବେଳେ ସରୁ ହେଇଯାଉଥାଏ ଖୋଳିବା ସମୟରେ, ତେଣୁ ତାକୁ ଆଉ ଖୋଳିବା ସମ୍ଭବ ହେଲା ନାହିଁ। ତେଣୁ ସେ ଏଇଠି ରହିଗଲେ। ଏଠି ନିଘଞ୍ଚ ଅରଣ୍ୟ ଥିଲା। ବହୁ କଷ୍ଟରେ ଖୋଜି ଖୋଜି ସକାଳଠୁ 10ଟା 11ଟା ହେଇଯାଏ, ମୁଁ ଆସିକି ପହଞ୍ଚିକି ଠାକୁରଙ୍କୁ ପୂଜା କରିପାରିନି। ଯାହା ହଉ, ଆଜି ବିଭାଗୀୟ ଲୋକମାନଙ୍କ ସାହାଯ୍ୟରେ, ବିଭାଗ ଆମର ଜଙ୍ଗଲ ବିଭାଗର ସାହାଯ୍ୟରେ ଏଠି ଗୋଟେ ରାସ୍ତା ହେଇଯାଇଛି। ଆମେ ସୁରୁଖୁରୁରେ ବାଇକ୍ ନେଇ, ଗାଡ଼ି ନେଇ ଆସି ପୂଜା କରିପାରୁଛୁ। ତାଙ୍କର ତ ମହିମା ବିଷୟରେ କିଏ କହିପାରିବ ବାବା? ଶିବଙ୍କ ମହିମା ସେ ତ ଅନନ୍ତ ସାଗର। ଆଜି ତ ଆପଣମାନେ ଦେଖୁଛନ୍ତି, ପ୍ରାୟ ହଜାର ସଂଖ୍ୟାର ଲୋକ ଏଠି ଉପସ୍ଥିତ ହେଇଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଖ୍ୟା, ଲୋକମାନଙ୍କ ସଂଖ୍ୟା ଧାଡ଼ିରେ ଲାଗି ରହିଛି। ବହୁ ସମୟ ଧରି ପୂଜା ଅର୍ଚ୍ଚନା ଚାଲିଛି। ଆମେ ଚାରିଜଣ ପୂଜକ ଏଠି ନିଯୁକ୍ତ ହେଇଛୁ। ଭୋଗ କାଟିବା ପାଇଁ ବହୁ ଲୋକ ଅଛନ୍ତି। ଏଠି ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ହେଉଛନ୍ତି। ଏଥିପାଇଁ ଆମେ ଆଶା କରୁଛୁ, ଯଦି ସରକାରଙ୍କ ତରଫରୁ ୟାର କିଛି ଉନ୍ନତି କରାଯାଇ ପାରନ୍ତା, ଗ୍ରାମବାସୀମାନଙ୍କ ଚେଷ୍ଟାରେ ଯେଉଁ ଫାଉଣ୍ଡେସନଟି ଆରମ୍ଭ ହେଇଛି, ଆମର ପଡ଼ୋଶୀ MLA, ଆମର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସେ ମଧ୍ୟ ଏଠିକି କିଛି ପଇସା ଦେଇଛନ୍ତି। ଯଦି ସେଇ ସରକାରଙ୍କର ୟା ଉପରେ ଶୁଭ ଦୃଷ୍ଟି ପଡ଼ନ୍ତା, ନିଶ୍ଚିତ ଭାବରେ ଭକ୍ତମାନେ ଆହୁରି ସୁରୁଖୁରୁରେ ଏଠି ପୂଜା କରିପାରନ୍ତା ବା ଆମକୁ ପୂଜା କରିବାକୁ ସାହାଯ୍ୟ ମିଳନ୍ତା। ବିଭିନ୍ନ ଟିଭି ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କ ପାଖରେ ଆମ କଥା ପହଞ୍ଚୁ, ଏହାର ଉତ୍ତରୋତ୍ତର ଉନ୍ନତି ଯେମିତି ହେଲେ ଆମେ ସମସ୍ତେ ଉପକୃତ ହୋଇପାରିବୁ, ଗ୍ରାମବାସୀ ସହିତ ଆମେ ପୂଜକ ମଣ୍ଡଳୀ ସମସ୍ତେ ଉପକୃତ ହୋଇପାରିବୁ।
ସରକାରୀ ସାହାଯ୍ୟ ସହ ଜଙ୍ଗଲ ବିଭାଗର ଥିବା କଟକଣା ଦୂର ହୋଇଗଲେ ଏହି କ୍ଷେତ୍ରର ବିକାଶ ହୋଇପାରିବ ବୋଲି ସବୁରି ମହଲରେ ଚର୍ଚ୍ଚା ହେଉଛି। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।